ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପିଲାଙ୍କର ଏକ୍ଜାମ୍ ଥିଲା। ଏକ୍ଜାମ୍ ପରେ ପରେ ବହୁତ ସାରା କାମ ପଡ଼ିଲା। ଗାଁକୁ ଯିବା ଆସିବା, ବହିପତ୍ର ତାଙ୍କର ଆଣିବା, କଭର୍ କରିବା, କେତେ ଯେ ଗୋଟେ ଲେଡ଼ିଜ୍ର କାମ ତା'ର ସୀମା ନାହିଁ। ତ ସେସବୁ ଭିତରେ ମୁଁ କେବେ ଲଙ୍ଗ୍ ଭିଡ଼ିଓ ଆଣି ହିଁ ପାରେ ନା। ଆଉ କେବେ କେବେ ବି ଭିଡ଼ିଓ ସର୍ଟ ଭିଡ଼ିଓ କରେ, ଲଙ୍ଗ୍ ଭିଡ଼ିଓ ମୁଁ ଜମା ବି କରୁନଥିଲି। ତ ଏବେ ଚାଲନ୍ତୁ, ଆଜିର ହେଉଛି ବାବୁ ଆଣିଦେଇଛନ୍ତି ବହୁତ କିଛି ପରିବା ଆଉ ମକା ବି ଆଣିଛନ୍ତି। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମକା, ମକା ଆଣିଛନ୍ତି, ଆଉ ଧନିଆ ପତ୍ର, କଲରା, କିଛି କଲରା ଆସିଛି। ବହୁତ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛନ୍ତି। ଆଣିଦେଇଛନ୍ତି ଧନିଆ ପତ୍ର, ଆମ୍ବ, ମକା, କଲରା ଆସିଛି। ଆଉ ଆସିଛି ଏପଟେ କଖାରୁ। କଖାରୁ ନହେଲେ ସାଙ୍ଗମାନେ ଡାଲମା ହେବନି। ତ କିଛି ଆସିଛି କଖାରୁ, ଆସିଯାଇଛି ଭେଣ୍ଡି, ଆଉ କ'ଣ ଆସିଛି? ଆଉ ଆସିଛି ପୋଦିନା ପତ୍ର। ପୋଦିନା ପତ୍ର ଜୁସ୍ ଆମ ସାର୍ ଖାଇବେ। ପୋଦିନା ପତ୍ର, ଧନିଆ ପତ୍ର ସବୁ ପୁରା ମିକ୍ସ ହେବ ଆଉ ସବୁ ଜିନିଷ ମିଶେଇକି ହିଁ ସେ ଆଣିବେ, ଜୁସ୍ ପିଇବେ। ଏପଟେ ଆସିଯାଇଛି ବାଇଗଣ। ଆଉ ଏପଟେ କ'ଣ ଆସିଛି? ଏସବୁ ବାଇଗଣ ଆସିଛି, କିଛି ଟମାଟୋ, ଏଇଟା ହେଉଛି ଦେଶୀ ପାଚିଲା ଭଣ୍ଡା। ଏଇଟା ବାରି ଭଣ୍ଡାଟା ଗୋଟେ ମାଉସୀ ବିକ୍ରି କରୁଥିଲେ, ସେଇଟା ବାବୁ ଆଣିଛନ୍ତି। ଆଉ ଏଥିରେ ସବୁ କ'ଣ ଅଛି? ସେଇ ବାଇଗଣ ଅଛି, ଆଳୁ ଅଛି, ଆଉ କିଛି ଫେସ୍ ଶାଗ। କିନ୍ତୁ ଯାଜପୁରରେ ସାଙ୍ଗମାନେ କିନ୍ତୁ ଶାଗ କିନ୍ତୁ ପୁରା ମସ୍ତ ଶାଗ ଦେଖିପାରୁଥିବେ, ପୁରା ବଢ଼ିଆ ଶାଗ କିନ୍ତୁ ବିକ୍ରି ହୁଏ। କିଛି ବିକ୍ରି ହଉ ନ ହଉ, କିନ୍ତୁ ମାଉସୀମାନେ ସବୁ ବସନ୍ତି। ଆଉ ଦେଖିପାରୁଥିବେ ବାରି ଶାଗ ଆଉ ଦେଶୀ ଶାଗ ଏଠି ବହୁତ ବଢ଼ିଆ ସେ ମିଳେ। ଆଉ ଏ ସନ୍ଧ୍ୟାବେଳିଆ ଖାସ୍ କରି ଆମ ବାବୁ ଯାଆନ୍ତି ସେ ମାଉସୀମାନଙ୍କ ଠାରୁ ସବୁ ଜିନିଷ ଶାଗ ଆଣିବା ପାଇଁ। ଆଉ ଏପଟେ ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ପନିପରିବା ସବୁ ଆସିଛି। ତାକୁ ବର୍ତ୍ତମାନ ସେଟ୍ କରାଯିବ। ସବୁ ରଖିସାରିକି ତାପରେ ବାବୁଙ୍କ ପାଇଁ ଆଜି ବନେଇ ଦେଇଥିଲି ଦ୍ୱିପହରେ ଭାତ ସବୁ ବନେଇଥିଲି, କିନ୍ତୁ ସିଏ ଦେଖିଲା ସେ କିଛି ଖାଇଲେନି। ସେ ସିଆଡ଼ୁ ଖାଇକି ଆସିଥିଲେ। ଭାତ ଗୁଡ଼ା ପୁରା ବଞ୍ଚିଯାଇଛି, ଆଉ ରୁଟି ଫୁଟି କିଛି କରିବାର ନାହିଁ। ତାପରେ ଏବେ ଯିବି, ବାବୁ ପୁଣି ଆଣିଛନ୍ତି ଚିକେନ୍। ଚିକେନ୍କୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି, ଅଲରେଡ଼ି କରିକି ରଖିଦେଇଛି। ଚିକେନ୍ ପକାଇ ଦେଇଛି, ଟିକେ ଦହି ପକାଇ ଦେଇଛି, ଟିକେ ତେଲ, ହଳଦୀ, ଲୁଣ ସବୁ ପଡ଼ିଯାଇଛି। ତାକୁ କିଛି ସମୟ ରଖିକି ସବୁ ପରିବାପତ୍ର ସବୁ ରଖିଦେଇଛି। ଆଉ ଚିକେନଟା ତ ମ୍ୟାରିନେଟ୍ କରିଛି, ଯାଉଛି ତରକାରୀ କରିବି। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ତରକାରୀ ପାଇଁ ପ୍ରିପାରେସନ୍ କରିବା, କ'ଣ କ'ଣ ଦରକାର। ଆଉ ପିଲା ଆସିବା ପରେ ଭିତରେ ସବୁ କାମ ନ ସାରିଲେ ପୁଣି ଛୁଆଙ୍କ ପାଖରେ ପାଠ ପଢ଼ିବା ପାଇଁ ପୁଣି ବସିବାକୁ ପଡ଼ିବ। ଗୋଟେ ଲେଡ଼ିଜ୍ର କେତେ କାମ, ଯେ ମ୍ୟାରେଜ୍ କରିଛି ଆଉ ଯାହାର ଛୁଆ ପିଲା ଅଛନ୍ତି ସେ ହିଁ କହିପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ପିଆଜ, ଅଦା, ରସୁଣ ସବୁ ଛଡ଼ିଆ ଅଛି, ସବୁ ଜିନିଷ ରେଡ଼ି କରି ତରକାରୀ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି।